ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 31, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜି ମାସ ସରୁଥିବାରୁ କାଲିଠାରୁ ଅନେକ ନିୟମ ପରିବର୍ତ୍ତନ ହେଉଛି। ଏହା ସହିତ କାଳିଆ ଯୋଜନାରେ ମିଳିବ ଚାଷୀମାନଙ୍କୁ ଟଙ୍କା। ପାଣିପାଗଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଗଣେଶ ପୂଜାରେ କଟକଣା। ଆଜି ସାରା ରାଜ୍ୟରେ ପାଳିତ ହେଉଛି ଗଣେଶ ପୂଜା। ତେବେ ଗଣେଶ ପୂଜାରେ ଆଜି ମୂର୍ତ୍ତିର ଉଚ୍ଚତାକୁ ନେଇ ଲାଗିଛି କଟକଣା। ମୂର୍ତ୍ତିର ଉଚ୍ଚତା ଗୁଡ଼ିକ 20 ଫୁଟ ଭିତରେ ରହିବ। ଏହା ସହିତ ମେଢ଼ ସହିତ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ପୂଜା ମଣ୍ଡପ ଗୁଡ଼ିକରେ ଯେତେ ସମ୍ଭବ ଛୋଟ ମୂର୍ତ୍ତି ନିର୍ମାଣ କରିବାକୁ ପଦକ୍ଷେପ ନେବେ। ଏହା ସହିତ ନିୟମ ଉଲ୍ଲଂଘନ କଲେ 7000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ପୂଜା କମିଟି ଗୁଡ଼ିକୁ 3000 ଜୋରିମାନା, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ଗଣେଶ ପୂଜାରେ ପ୍ରସାଦ ସେବନ ଏକକ ବ୍ୟବହାର ପ୍ଲାଷ୍ଟିକରେ ହୋଇପାରିବ ନାହିଁ। ଥର୍ମାକୋଲରେ ତିଆରି କରାଯାଇଥିବା ଜିନିଷ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ରାତି 12ଟା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ କରିପାରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ପୋଲିସ ପ୍ରଶାସନ ଅନୁମତି ଦେଇଛି। ନମ୍ବର 2, ନୂଆଖାଇରେ 2 ଦିନ ସରକାରୀ ଛୁଟି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେବେ ନୂଆଖାଇ ଅବସରରେ ରାଜ୍ୟ ସରକାର 2 ଦିନ ଛୁଟି ଘୋଷଣା କରିଛନ୍ତି। ସେପ୍ଟେମ୍ବର 1 ତାରିଖ ଓ ସେପ୍ଟେମ୍ବର 2 ତାରିଖ 2 ଦିନ ଛୁଟି ଘୋଷଣା କରାଯାଇଛି। ତେବେ ଏହି ଛୁଟି କେବଳ ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଲାଗୁ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, ପୋଲସରାରେ ଖୋଲିବ ସରକାରୀ ଆଇଟିଆଇ। ଗଞ୍ଜାମ ଜିଲ୍ଲା ପୋଲସରାରେ ସରକାରୀ ଆଇଟିଆଇ ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହା ଫଳରେ ଗଞ୍ଜାମ ଜିଲ୍ଲାରେ ସରକାରୀ ଆଇଟିଆଇ ସଂଖ୍ୟା 6ରେ ପହଞ୍ଚିବ। ଏହା ପୂର୍ବରୁ ଛତ୍ରପୁର, ପୁରୁଷୋତ୍ତମପୁର, ବ୍ରହ୍ମପୁର, ଶେରଗଡ଼, ହେଞ୍ଜେଳିକାଟୁରେ ଗୋଟିଏ ଲେଖା ସରକାରୀ ଆଇଟିଆଇ କାର୍ଯ୍ୟ କରୁଥିଲା। ପୋଲସରାରେ ସରକାରୀ ଆଇଟିଆଇ ଖୋଲିବାକୁ ଏହି ଅଞ୍ଚଳର ଜନସାଧାରଣ ବହୁଦିନରୁ ଦାବି କରି ଆସୁଥିଲେ। ନମ୍ବର 4, ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ଆସିଲା ଚଳିତ ବର୍ଷର ବର୍ଷା ଓ ବନ୍ୟା କ୍ଷୟକ୍ଷତି ରିପୋର୍ଟ। ତେବେ ଚଳିତ ବର୍ଷ ବନ୍ୟାରେ 1,20,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏଥିମଧ୍ୟରୁ 24ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ 10ଟି ଜିଲ୍ଲାରେ ଚାଷୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ସର୍ବାଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 2420 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ନମ୍ବର 5, ମହିଳା ନିର୍ଯାତନା ମାମଲାରେ ଓଡ଼ିଶାର ରେକର୍ଡ। ଏଭଳି ଏକ ଚମକାଇ ଦେବା ଭଳି ରିପୋର୍ଟ ପ୍ରକାଶ କରିଛି ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ବା ଏନ୍ସିଆର୍ବି। 2021ରେ ତଥ୍ୟ ଆଧାର କରି ଏନ୍ସିଆର୍ବି ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ରାଜ୍ୟରେ ଦୁଷ୍କର୍ମ, ଅପହରଣ ଏବଂ ଅସଦା ଆଚରଣ ବୃଦ୍ଧି ପାଇବାରେ ଲାଗିଛି। ଆଇପିସି ଧାରା ଅନୁସାରେ 2021ରେ 31,532ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। 2020ରେ 25,498 ଥିଲା। ରାଜ୍ୟରେ ମହିଳା ବିରୋଧୀ ଅପରାଧ ହାର 1 ଲକ୍ଷରେ 137.8 ପ୍ରତିଶତରେ ପହଞ୍ଚିଛି। ଓଡ଼ିଶା କେବଳ ଆସାମ ଓ ଦିଲ୍ଲୀ ପରେ ତୃତୀୟ ସ୍ଥାନରେ ରହିଛି। ଅସଦ ଆଚରଣ ମାମଲାରେ ଓଡ଼ିଶାର ସବୁଠାରୁ ରେକର୍ଡ ଟପି ଯାଇଛି। ନମ୍ବର 6, ଆଜି 19 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ଦୁର୍ବଳ ମୌସୁମୀ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଏବେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ତେବେ ଏହାର ପ୍ରଭାବରେ ଆଜି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି 19 ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଆଜି କାଳବୈଶାଖୀ ହେବ। ନମ୍ବର 6, ଶ୍ୱଶୁର ଘର ଛାଡ଼ିବେ ବର୍ଷା। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାରେ ଏବେ ନୂଆ ମୋଡ଼ ଆସିଛି। ବର୍ଷାଙ୍କୁ ଏବେ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବାକୁ ପଡ଼ିବ। ସୂଚନା ଅନୁସାରେ, ଅନୁଭବଙ୍କ ଏକ ପିଟିସନ ଉପରେ ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ିବାକୁ ଏସ୍ଡିଜେଏମ୍ କୋର୍ଟ ରାୟ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ଜଜ୍ ଏହି ରାୟକୁ କାଏମ ରଖିଛନ୍ତି। 30 ଦିନ ମଧ୍ୟରେ ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ିବାକୁ କୁହାଯାଇଛି। ଏହା ସହିତ ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଧାର୍ଯ୍ୟ କରିଛନ୍ତି ସମୟ।
ନମ୍ବର 8, ଜାତୀୟ କ୍ରିକେଟ ଟିମ୍ରେ ଓଡ଼ିଆ ପୁଅ। ରାୟଗଡ଼ା ଜିଲ୍ଲା କାଶୀପୁରର ପୁଅ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ମନୋନୀତ ହୋଇଛନ୍ତି। ଭାରତୀୟ ଜୁନିୟର ଟିମ୍ରେ ସାମିଲ ହୋଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁରର ପଞ୍ଚାଲି ଗାଁର ମାନସ ଖରା। ଶ୍ରୀଲଙ୍କା ସହିତ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ପାଇଁ ମାନସଙ୍କୁ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଚୟନ କରିଛି। ମାନସ ଏବେ ହାଇଦ୍ରାବାଦରେ ରହି ଅଭ୍ୟାସ କରୁଛନ୍ତି। ତେବେ ଅକ୍ଟୋବର 15ରୁ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଆରମ୍ଭ ହେବ। ନମ୍ବର 9, ଏଣିକି ସବୁ ଅଳିଆ ଗାଡ଼ିର ହେବ ଯାଞ୍ଚ। ବିନା ଫିଟନେସରେ ଚାଲୁଥିବା ଅଳିଆ ଗାଡ଼ିର ହେବ ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତ କୁଲାଙ୍ଗେ। ଖୁବ୍ ଶୀଘ୍ର ଏ ସମସ୍ତ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯିବ। ବିଏମ୍ସି ଅଧୀନରେ ଚାଲୁଥିବା ଏହି ଗାଡ଼ିଗୁଡ଼ିକ ଏଜେନ୍ସି ମାଧ୍ୟମରେ ଲଗାଯାଇଥାଏ। ତେଣୁ ଏନେଇ ଏଜେନ୍ସିଙ୍କୁ ମଧ୍ୟ ତାଗିଦ କରାଯିବ। ଯେଉଁ ଗାଡ଼ିର ଫିଟନେସ୍ ବା ପରମିଟ୍ କିମ୍ବା ଅନ୍ୟ କୌଣସି କାଗଜପତ୍ର ଠିକ୍ ନଥିବ, ସେ ଗାଡ଼ିଗୁଡ଼ିକୁ ବାହାର କରାଯିବ। ନମ୍ବର 10, ବାଲିଯାତ୍ରାରେ ହେବ ଘରୋଇକରଣ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ପରମ୍ପରା ଓ ଧାରା ଭାଙ୍ଗିବ। ଏଥର ଐତିହାସିକ ବାଲିଯାତ୍ରା ଆୟୋଜନ ଦାୟିତ୍ୱ ନେବ ଘରୋଇ ସଂସ୍ଥା। ବାଲିଯାତ୍ରାକୁ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏଥର ବାଲିଯାତ୍ରାର ଦାୟିତ୍ୱ ଘରୋଇ ସଂସ୍ଥାକୁ ଦେବାକୁ ଟେଣ୍ଡର ଆହ୍ୱାନ କରାଯିବ। ଆବଶ୍ୟକ ସମ୍ପୂର୍ଣ୍ଣ ମେଳା ପରିଚାଳନା ପାଇଁ ଗୋଟିଏ ଟେଣ୍ଡର ହେବ କିମ୍ବା ମେଳାର ବିଭିନ୍ନ ବ୍ୟାପାର ପାଇଁ ଅଲଗା ଅଲଗା ଟେଣ୍ଡର ହେବ, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଆସନ୍ତା କିଛି ଦିନ ଭିତରେ ଏନେଇ ଉଚ୍ଚସ୍ତରୀୟ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନମ୍ବର 11, ତୁଟିଲା ଭୁଆଶୁଣି ବିବାଦ। ତୁଟିଲା ଭୁଆଶୁଣି ବିବାଦ, ଆଜିଠାରୁ ଉଠିବ ଅଳିଆ। ଭୁଆଶୁଣି ଡମ୍ପୟାର୍ଡ ବିବାଦର ସମାଧାନ ହୋଇଛି। ଅଳିଆ ପକାଇବାକୁ ଅନୁମତି ଦେଇଛନ୍ତି ଅଞ୍ଚଳ ଲୋକ। ସ୍ୱଚ୍ଛ ହେବ ସ୍ୱାୟତ୍ତ ଶାସନ ଦିବସ ପାଳନ। 9 ମାସ ପରେ ବିଏମ୍ସିର ଅଳିଆ ଭୁବନେଶ୍ୱରରେ ହେବ ପରିଚାଳିତ। ଏଥିପାଇଁ ବିଏମ୍ସି ନେବ ଆବଶ୍ୟକୀୟ ପଦକ୍ଷେପ। ପ୍ରତି ମାସରେ ଦାରୁଠେଙ୍ଗ ସରପଞ୍ଚ ଏବଂ ବିଏମ୍ସି କମିଶନଙ୍କ ମଧ୍ୟରେ ପ୍ରକଳ୍ପର ଅଗ୍ରଗତିକୁ ନେଇ ରହିବ ସମନ୍ୱୟ ବୈଠକ। ଭୁବନେଶ୍ୱର ମହାନଗର ନିଗମରୁ ନିର୍ଗତ ହେଉଥିବା ଅଳିଆ ପରିଚାଳନା କରିବାକୁ ପ୍ରତିଷ୍ଠା କରାଯିବ 47ଟି ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ନମ୍ବର 12, ଦେଶବାସୀଙ୍କୁ ନବରାତ୍ରିରେ ମିଳିବ ଉପହାର। ଯଦି ଆପଣ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧିକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆସନ୍ତା ନବରାତ୍ରି ଅବସରରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ତୃତୀୟ ନବରାତ୍ରି ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଉପହାର ଦେଇପାରନ୍ତି ବୋଲି କୁହାଯାଉଛି। ରିପୋର୍ଟ ମୁତାବକ, ଏହି ଘୋଷଣା ଫଳରେ କର୍ମଚାରୀମାନଙ୍କର ଡିଏ 4% ବଢ଼ିବ। ନମ୍ବର 13, ଧର୍ମେନ୍ଦ୍ର ହୋଇପାରନ୍ତି ବିଜେପି ଅଧ୍ୟକ୍ଷ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ପରବର୍ତ୍ତୀ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ତେବେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେପି ଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ରହିଛି। ତେଣୁ ଜେପି ନାଡ୍ଡାଙ୍କ ପରେ ସେ ଦଳର ମଙ୍ଗ ଧରିପାରନ୍ତି। ନମ୍ବର 14, ୟୁପିରେ ବନ୍ଦ ହେଲା ଆଉ ଏକ ଯୋଜନା। ୟୁପିରେ ଗରିବ ଝିଅମାନଙ୍କର ବିବାହ ପାଇଁ ସରକାର 20,000 ଟଙ୍କା ଅନୁଦାନ ପ୍ରଦାନ କରୁଥିଲେ। କିନ୍ତୁ ସରକାର ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରଙ୍କ ସୁପାରିଶ ଗ୍ରହଣ କରାଯାଇଛି ଏବଂ ଏହାକୁ ସାମାଜିକ କଲ୍ୟାଣ ବିଭାଗର ପୋର୍ଟାଲରୁ ହଟାଇ ଦିଆଯିବ। ନମ୍ବର 15, ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶମ, ଦ୍ୱାଦଶ ଓ ଜେଇରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନୋଟି ବିଭାଗରେ ବିଭକ୍ତ କରାଯାଇଥିବା ଚାମ୍ପିୟନମାନଙ୍କର ସଫଳତାର ଷ୍ଟୋରି ମଧ୍ୟ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 16, ଜାମ୍ମୁ କାଶ୍ମୀରରେ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିଛି। ଜାମ୍ମୁ କାଶ୍ମୀରରେ କଂଗ୍ରେସ ଛାଡ଼ିଛନ୍ତି 64 ଜଣ କଂଗ୍ରେସ କର୍ମୀ, ଯାହା ପାଇଁ କଂଗ୍ରେସକୁ ପୁଣି ଏକ ଝଟକା ଲାଗିଛି। ଗୋଟିଏ ପଟେ ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ପରେ ଦଳ କ୍ଷତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ପୁଣି 64 ଜଣ ନେତା ଏବେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ନମ୍ବର 17, 274 ଅଧ୍ୟାପକ ନିଯୁକ୍ତି।
ରାଜ୍ୟରେ ବଢ଼ିବ ଶିକ୍ଷାର ମାନ। ଗୁଣାତ୍ମକ ଶିକ୍ଷାର ରୂପାନ୍ତରଣ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। କାଲି ରାଜ୍ୟର ଅନୁଦାନପ୍ରାପ୍ତ ବିଭିନ୍ନ ଡିଗ୍ରୀ କଲେଜରେ 274 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ମିଳିଛି। ଇଂରାଜୀରେ 156, ରାଜନୀତି ବିଜ୍ଞାନରେ 117 ଏବଂ ଗଣିତରେ ଜଣକୁ ନିଯୁକ୍ତି ଦିଆଯାଇଛି। ଲୋକସଭା ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏଥିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଧ୍ୟାପକମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ନମ୍ବର 18, ଆସନ୍ତା 5 ଦିନ 15 ରାଜ୍ୟରେ ବର୍ଷା ସମ୍ଭାବନା। ବର୍ଷାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ ଅରୁଣାଚଳ ପ୍ରଦେଶ, ଆସାମ ସମେତ କିଛି ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଓ ମେଘାଳୟ ପରି ରାଜ୍ୟରେ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ହେବ। ନମ୍ବର 19, ଗୁଜୁରାଟ ଦଙ୍ଗା ସମ୍ପର୍କିତ ମାମଲା ବନ୍ଦ କଲେ କୋର୍ଟ। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ବାବରି ମସଜିଦ ଧ୍ୱଂସ ଏହା ସହିତ ଗୁଜୁରାଟ ଦଙ୍ଗା ସମ୍ପର୍କିତ ମାମଲାଗୁଡ଼ିକୁ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି, ଗୁଜୁରାଟ ଦଙ୍ଗା ସମ୍ପର୍କିତ କେସ୍ ନିଷ୍ଫଳ ସାବ୍ୟସ୍ତ ହୋଇଛି। ଏଥିରୁ ଅଧିକାଂଶ ମାମଲା ଶୁଣାଣି ପୂରା ହୋଇସାରିଛି। ଏହା ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟ ବାବରି ମସଜିଦ ବିଧ୍ୱଂସ ସମ୍ପର୍କିତ ମାମଲାକୁ ମଧ୍ୟ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ନମ୍ବର 20, ଆର୍ଏମ୍ଆର୍ସିର ଚାଞ୍ଚଲ୍ୟଜନକ ରିପୋର୍ଟ। କରୋନା ମହାମାରୀ ସମୟରେ ଦିନକୁ ଦିନ ନୂଆ ରିସର୍ଚ୍ଚର ତଥ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ କୋଭିଡକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଚିକିତ୍ସା ରିସର୍ଚ୍ଚ କେନ୍ଦ୍ର ଆର୍ଏମ୍ଆର୍ସି ତରଫରୁ ଏକ ଚାଞ୍ଚଲ୍ୟଜନକ ଖୁଲାସା କରାଯାଇଛି। କୁହାଯାଇଛି କି କୋଭିଡ ଠାରୁ ଅଧିକ ଘାତକ ସାବ୍ୟସ୍ତ ହେଉଛି ମେଡିସିନ। ସଂକ୍ରମିତ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଔଷଧ ସେବନ କରୁଛନ୍ତି, ଯାହାର ପ୍ରଭାବ ଏବେ ଶରୀର ଉପରେ ପଡ଼ୁଛି। ନମ୍ବର 21, ବିଶ୍ୱର ତୃତୀୟ ଧନୀ ହେଲେ ଆଦାନୀ। ବିଶ୍ୱର ତୃତୀୟ ଧନୀ ଭାବରେ ସ୍ଥାନ ପାଇଛନ୍ତି ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ। ସେ ଫ୍ରାନ୍ସର ନର୍ବାର୍ଟ ଆଲାନଙ୍କୁ ଅତିକ୍ରମ କରି ଏବେ ବିଶ୍ୱର ତୃତୀୟ ଧନୀ ଭାବରେ ପରିଗଣିତ ହୋଇଛନ୍ତି। ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସ ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ଜଣେ ଏସିଆ ମହାଦେଶର ବ୍ୟକ୍ତି ସ୍ଥାନ ପାଇବା ଏହା ହେଉଛି ପ୍ରଥମ ଘଟଣା। ନମ୍ବର 22, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଏକ ଭଲ ଖବର। ଏବେ ଆପଣଙ୍କୁ ବ୍ୟାଙ୍କ ସହିତ ଜଡ଼ିତ ଛୋଟମୋଟ କାମ କରିବାକୁ ବ୍ୟାଙ୍କ ଯିବା ଏବଂ ଲାଇନରେ ଆଉ ଛିଡ଼ା ହେବାର ଆବଶ୍ୟକତା ନାହିଁ। ଏସ୍ବିଆଇ ନିକଟରେ ନିଜର ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ। ଏସ୍ବିଆଇ ଖୁଲାସା କରିଛି କି ଏବେ ଆକାଉଣ୍ଟ ହୋଲ୍ଡରମାନେ ୟୋନୋ ଆପ୍ ଲଗ୍ଇନ୍ କରିବା ବା ମିନି ଷ୍ଟେଟମେଣ୍ଟ ପାଇଁ ଏଟିଏମ୍କୁ ମଧ୍ୟ ନ ଯାଇ ହ୍ୱାଟ୍ସଆପରେ ସୂଚନା ପାଇବେ। ନମ୍ବର 23, ଆସନ୍ତାକାଲି ମିଳିବ କାଳିଆ ଯୋଜନା ଟଙ୍କା 2000। ନୂଆଖାଇରେ ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହା ଫଳରେ ପ୍ରତ୍ୟେକ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ସରକାରଙ୍କର କାଳିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଉପକୃତ ହେବେ। ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯିବ, ଯାହାକି ସିଧାସଳଖ ଚାଷୀମାନଙ୍କର ଆକାଉଣ୍ଟକୁ ପଠାଯିବ। କାଲି କାଳିଆ ଯୋଜନାର ଟଙ୍କା ଚାଷୀମାନେ ପାଇବେ। ନମ୍ବର 24, କୃଷକଙ୍କୁ ମିଳିବ 3 ଲକ୍ଷର ଫାଇଦା। ଚାଷୀମାନଙ୍କର ଆୟକୁ ବଢ଼ାଇବାକୁ କିଷାନ କ୍ରେଡିଟ୍ କାର୍ଡ଼ର ସୁବିଧା ପ୍ରଦାନ କରୁଛନ୍ତି ସରକାର। ଏହି କାର୍ଡ଼ ମାଧ୍ୟମରେ ଆପଣ 3 ଲକ୍ଷ ଟଙ୍କାର ଫାଇଦା ପାଇବେ। ଗାଈ, ବଳଦ, ଛେଳି ପାଳନ, ମାଛ ଚାଷ ଭଳି କାର୍ଯ୍ୟରେ ନିୟୋଜିତ ଥିବା ଚାଷୀମାନଙ୍କୁ ସରକାର ଏହି କାର୍ଡ଼ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପଶୁପାଳନକୁ ପ୍ରୋତ୍ସାହିତ କରିବାକୁ ଏଭଳି କାର୍ଡ଼ ବ୍ୟବସ୍ଥା କରିଛନ୍ତି। ଏହି କାର୍ଡ଼ ମାଧ୍ୟମରେ ଆପଣଙ୍କୁ 3 ଲକ୍ଷ ଟଙ୍କାର ଲୋନ୍ ମିଳିବ। ନମ୍ବର 25, ସେପ୍ଟେମ୍ବର 1ରୁ ବଦଳିବ ଅନେକ ନିୟମ। ସେପ୍ଟେମ୍ବର 1 ତାରିଖରୁ ଦେଶରେ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯମୁନା ଏକ୍ସପ୍ରେସରେ ଟୋଲ ଟ୍ୟାକ୍ସ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠାରୁ ସେପ୍ଟେମ୍ବର 1ରୁ ଅଧିକ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି ପିଏନ୍ବି ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନେ 31 ଅଗଷ୍ଟ ଭିତରେ ନିଜର କେୱାଇସି ଅପଡେଟ୍ କରିବାକୁ କୁହାଯାଇଛି। ଆସନ୍ତାକାଲିଠାରୁ ଅଧିକ ଚାର୍ଜ ଏବଂ ଆକାଉଣ୍ଟ ବନ୍ଦ ହେବାର ସମ୍ଭାବନା ରହିଛି। ସେହିପରି ବୀମା ପଲିସି ପ୍ରିମିୟମରେ ରିହାତି। ଆଇଆରଡିଏଆଇ ଜଣାଇଛି ଯେ ସେପ୍ଟେମ୍ବର 1ରୁ ପ୍ରିମିୟମ କମ୍ ହୋଇପାରେ। ଗ୍ୟାସ୍ ସିଲିଣ୍ଡର ଦର ହେବ ପରିବର୍ତ୍ତନ। ପ୍ରତି ମାସ ପ୍ରଥମ ଦିନ ଗ୍ୟାସ୍ ସିଲିଣ୍ଡରର ଦାମ ପରିବର୍ତ୍ତନ କରାଯାଇଥାଏ। ଏହି ହିସାବରେ ସେପ୍ଟେମ୍ବର 1ରେ ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଆସିପାରେ। ନମ୍ବର 26, ହ୍ୱାଟ୍ସଆପରେ କରନ୍ତୁ ସପିଂ। ଜିଓ ମାର୍ଟ ନିଜର ଗ୍ରାହକମାନଙ୍କୁ ସପିଂ କରିବାକୁ ଆଣିଛି ନୂଆ ବ୍ୟବସ୍ଥା।
ମୋଟୋ ଓ ଜିଓ ପ୍ଲାଟଫର୍ମ ପକ୍ଷରୁ ହ୍ୱାଟ୍ସଆପରେ ପ୍ରଥମ ଥର ପାଇଁ ଏଣ୍ଡ ଟୁ ଏଣ୍ଡ ସପିଂ ବିଷୟରେ ଘୋଷଣା କରାଯାଇଛି, ଯେଉଁଥିରେ ଗ୍ରାହକମାନେ ସେମାନଙ୍କର ହ୍ୱାଟ୍ସଆପ୍ ଚାଟ୍ରେ ଜିଓ ମାର୍ଟରେ ସପିଂ କରିପାରିବେ। ନମ୍ବର 27, ପାକିସ୍ତାନକୁ ସାହାଯ୍ୟ କରିବ ଭାରତ। ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ 1136 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରାୟ 3 କୋଟିରୁ ଅଧିକ ଲୋକ ନାହିଁ ନଥିବା ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ଭାରତଠାରୁ ପନିପରିବା ଓ ଜରୁରୀ ଖାଦ୍ୟ ସାମଗ୍ରୀ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ଭାରତ ସରକାର ମଧ୍ୟ ପାକିସ୍ତାନକୁ ବନ୍ୟା ସହାୟତା ପଠାଇବାକୁ ବିଚାର କରୁଛନ୍ତି। ଏନେଇ ଭାରତ ଓ ପାକିସ୍ତାନ ସରକାରଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ନମ୍ବର 28, ଖୋଖୋରେ ଓଡ଼ିଶାର ବିଜୟ ଜାରି। ପୁନେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଓଡ଼ିଶା ଜବରଦସ୍ତ ବିଜୟ ଧାରା ଜାରି ରଖିଛି। ଏହା ସହିତ ଓଡ଼ିଶା ଜଗରନ୍ସ ପ୍ଲେ ଅଫ୍ ମାଧ୍ୟମରେ ସ୍ଥାନ ପାଇସାରିଛି। ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିସାରିଥିବା ଓଡ଼ିଶା 8ଟି ମ୍ୟାଚ୍ରୁ ସମସ୍ତ ବିଜୟ ହାସଲ କରିବା ସହିତ 21 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ରହିଛି। ନମ୍ବର 29, ଏସିଆ କପ୍ 2022। ଏସିଆ କପ୍ର ଆଜିର ମୁକାବିଲାରେ ଭାରତ ହଂକଂ ମଧ୍ୟରେ ଖେଳାଯିବ। ଆଜି ଭାରତ ହଂକଂ ମଧ୍ୟରେ ଚତୁର୍ଥ ମ୍ୟାଚ୍ ଖେଳାଯିବ। ଅନ୍ୟପଟରେ କାଲି ବାଂଲାଦେଶ ଆଫଗାନିସ୍ତାନ ମ୍ୟାଚ୍ରେ ଆଫଗାନିସ୍ତାନ ବିଜୟ ଲାଭ କରିଛି। ବାଂଲାଦେଶକୁ 7 ୱିକେଟରେ ହରାଇଲା ଆଫଗାନିସ୍ତାନ। ପ୍ରଥମ ଦଳ ଭାବରେ ସୁପର 4ରେ ପ୍ରବେଶ କରିଛି ଆଫଗାନିସ୍ତାନ।